ବର୍ତ୍ତମାନ ସମୟରେ ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ଓଡ଼ିଶା ପୋଷ୍ଟାଲ ସର୍କଲରେ ବିଭିନ୍ନ ପଦବୀ ଯେପରି ବିପିଏମ୍, ଏବିପିଏମ୍ ଏବଂ ଡାକ ସେବକ ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି ଏବଂ ମୋଟ ଉପରେ ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ 40,889ଟି ପଦବୀ ଆସିଛି। ଏଥିରେ କେବଳ ଦଶମ ଶ୍ରେଣୀ ପାସ୍ କରିଥିଲେ ଆପଣ ଏଇ ଇଣ୍ଡିଆନ୍ ପୋଷ୍ଟାଲରେ ଓଡ଼ିଶା ପୋଷ୍ଟାଲ ସର୍କଲ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଟୋଟାଲ ଉପରେ ଆପଣଙ୍କର 40,889ଟି ପୋଷ୍ଟ ଅଛି ଏବଂ ଏଥିରେ ଓଡ଼ିଶା ପାଇଁ ଆପଣଙ୍କର କେତୋଟି ପୋଷ୍ଟ ରହିଛି ତାହା ଡିସ୍କସନ୍ କରିବା ଏବଂ ଏହାର ସିଲେକ୍ସନ୍ ପ୍ରୋସିଜିଓର ଏବଂ ସମସ୍ତ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଲିଙ୍କଟିକୁ ସେୟାର କରିନିଅନ୍ତୁ। ପ୍ରଥମତଃ କହି ରଖିବି, ଆପଣଙ୍କର ଆମ ଓଡ଼ିଶା ପୋଷ୍ଟାଲ ସର୍କଲ ପାଇଁ କେତୋଟି ପଦବୀ ରହିଛି। ଦେଖନ୍ତୁ, ଆପଣ 22 ନମ୍ବର ସିରିଏଲରେ ଆପଣଙ୍କର ଓଡ଼ିଶା ଅଛି ଏବଂ ଏହାର ଆପଣଙ୍କର କେତୋଟି ପଦବୀ ରହିଛି ନା ଆପଣଙ୍କର 1382ଟି ଓଡ଼ିଶାରେ ପଦବୀ ରହିଛି। ମନେ ରଖନ୍ତୁ, ଏଇ ଯେଉଁ 1382ଟି ପୋଷ୍ଟ ଅଛି, ଏଥିରେ ଆପଣଙ୍କର ଏସ୍ ସି ଅଛନ୍ତି, ଏସ୍ ଟି ଅଛନ୍ତି, ଓବିସି ଅଛନ୍ତି, ଏସ୍ ସି ବି ସି ଅଛନ୍ତି, ଇଡବ୍ଲ୍ୟୁଏସ୍ ଅଛନ୍ତି, PWA, PWB, PWC, PWE, ଏହାର ମଧ୍ୟ କ୍ୟାଟାଗୋରୀ କରାଯାଇଛି ଏବଂ ମୋଟ ଉପରେ 1382ଟି ପୋଷ୍ଟ ରହୁଛି। କେବଳ ଦଶମ ଶ୍ରେଣୀର ଆପଣ ଯେଉଁ ମାର୍କ ରଖିଥିବେ, ସେ ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଏବଂ ମନେ ରଖନ୍ତୁ, ଆପଣ ଓଡ଼ିଆ ଜାଣିଥିଲେ ଓଡ଼ିଶା ପୋଷ୍ଟାଲ ସର୍କଲ ପାଇଁ ହିଁ ଆବେଦନ କରିପାରିବେ। ପ୍ରଥମତଃ ମୁଁ କହି ରଖୁଛି, ଏହାର ଆବେଦନ କେଉଁ ୱେବସାଇଟ୍ରେ ହେବ ନା www.indiapostgdsonline.gov.in। ଏହି ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଅନଲାଇନ୍ ଭାବରେ ଆବେଦନ କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର ବିପିଏମ୍, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଅଛି, ABPM, assistant branch post master ଅଛି ଏବଂ ଡାକ ସେବକ ରହିଛି ଏବଂ ଏଇ ତିନୋଟି ପୋଷ୍ଟ ପାଇଁ ଆପଣଙ୍କର ଆବେଦନ ଆରମ୍ଭ ହେବ। ଏବଂ ଏହାର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଆବେଦନ କେବେଠୁ ଷ୍ଟାର୍ଟ ହେବ ନା ଆପଣଙ୍କର ଜାନୁଆରୀ 27, 2023 ଏବଂ ଫେବୃଆରୀ 16, ଯେଉଁଟାକି 2023 ଏହାର ଲାଷ୍ଟ ଡେଟ୍ ରହିବ। ଏବଂ ଆପଣଙ୍କ ଦ୍ୱାରା ଯଦି କିଛି ଭୁଲ ହେଇଯାଇଥିବ, ଆପ୍ଲିକେସନ୍ ଏଡ଼ିଟ୍ ବା କରେକ୍ସନ୍ ପାଇଁ ଆପଣଙ୍କର ଫେବୃଆରୀ 27 ତାରିଖରୁ ଆପଣଙ୍କର ଫେବୃଆରୀ 19 ତାରିଖ, ମାତ୍ର 2 ଦିନ ରହିବ, ତା ମଧ୍ୟରେ ଆପଣ ଏଡ଼ିଟ୍ କରିପାରିବେ। ତେବେ ଆପଣଙ୍କର ଜାନୁଆରୀ 27ରୁ ଫେବୃଆରୀ 16, 2023 ମଧ୍ୟରେ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଏବଂ ମୁଖ୍ୟତଃ ଆପଣଙ୍କର ଯେଉଁ ସାଲେରୀ ରହୁଛି ବା ଆପଣଙ୍କର କେତେ ଟଙ୍କା ଦରମା ମିଳିବ, ଯେଉଁମାନେ ବିପିଏମ୍ ପାଇଁ ଆବେଦନ କରିବେ ସେମାନଙ୍କର ସାଲେରୀ ଯେଉଁ ସ୍ଲାବ୍ କେତେ ରହିବ ନା 12,000ରୁ 29,000, ଯେଉଁଟାକି 12,000ରୁ 29,380 ଟଙ୍କା ରହିବ ସାଲେରୀ। ଦେନ୍ ଆପଣଙ୍କ ଯେଉଁମାନେ ଏବିପିଏମ୍ ବା ଡାକ ସେବକ ପାଇଁ ଆବେଦନ କରିବେ, ସେମାନଙ୍କ 10,000ରୁ 24,470 ରହିବ ତାଙ୍କର ପେ ସ୍କେଲ୍। ଏଇ ମଧ୍ୟରେ ତାଙ୍କୁ ସାଲେରୀ ମିଳିବ ଏବଂ ଆପଣଙ୍କର ଓଡ଼ିଶା, ଯେଉଁଟାକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟସ୍ ଅନୁସାରେ। ଦେନ୍ ଆମେ ଯଦି ଦେଖିବା, ଏଥିରେ ଆପଣଙ୍କର ପୋଷ୍ଟ କ'ଣ ଆସିଲା ନା ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁଟାକି ଆପଣଙ୍କର ବିପିଏମ୍ ଏବଂ ଏହାପରେ ଆସିବ ଏବିପିଏମ୍, ଯେଉଁଟାକି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଡାକ ସେବକ। ଦେଖନ୍ତୁ, ଏଥିପାଇଁ ଆପଣଙ୍କର ମୁଖ୍ୟତଃ ଯେଉଁ ରହିଛି ଏଜ୍ କ୍ରାଇଟେରିଆ, ଏଜ୍ କ୍ରାଇଟେରିଆ ଆପଣଙ୍କର କ'ଣ ରହୁଛି ନା minimum 18 year, maximum 40 year, ଏଇ ଏଜ୍ ମଧ୍ୟରେ କରିପାରିବେ। ଲାଷ୍ଟ ଡେଟ୍ କେତେ ରହିଛି ନା 16/2/2023। ଏଇ ଡେଟ୍ ସୁଦ୍ଧା ଆପଣଙ୍କର ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ ହେଉଥିବା ଦରକାର। ଏହା ବ୍ୟତୀତ ଯେଉଁମାନେ ଏସ୍ ସି, ଏସ୍ ଟି ଅଛନ୍ତି, ସେମାନଙ୍କର 5 ଇୟର୍ ରିଲାକ୍ସେସନ୍, ଯେଉଁମାନେ ଓବିସି ଅଛନ୍ତି 3 ବର୍ଷ ଏବଂ ଯେଉଁମାନେ ଇକୋନୋମିକାଲି ୱିକର୍ ସେକ୍ସନ୍ ଅଛି ସେମାନଙ୍କ ପାଇଁ କୌଣସି ନାହିଁ ଏବଂ ଯେଉଁମାନେ ଫିଜିକାଲ୍ ଡିଜାବିଲିଟି ଅଛନ୍ତି ସେମାନଙ୍କ ନର୍ମାଲ ସେମାନଙ୍କ ପାଇଁ 10 ଇୟର୍ସ, ଯେଉଁମାନେ ଓବିସି ଅଛନ୍ତି ସେମାନଙ୍କ ପାଇଁ 13 ବର୍ଷ, ଯେଉଁମାନେ ଏସ୍ ସି, ଏସ୍ ଟି ଅଛନ୍ତି ସେମାନଙ୍କ ପାଇଁ 15 ବର୍ଷ। ଏଇ ଏଜ୍ ମଧ୍ୟରେ ଆପଣ ହେଇଥିଲେ ଆପଣ ଆବେଦନ କରିପାରିବେ। ଏବଂ ଏଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି? ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା 10th, ଆପଣଙ୍କର ମେଟ୍ରିକ୍ ବା 10th ଆପଣ ପାସ୍ କରିଥିବେ, ତେବେ ଆପଣ ଏଲିଜିବୁଲ୍ ହେଇପାରିବେ। ଏବଂ ଏହା ସହିତ ଆପଣ ଲାଙ୍ଗୁଏଜ୍, ଲୋକାଲ୍ ଲାଙ୍ଗୁଏଜ୍, ତେବେ ଆମେ ଯଦି ଓଡ଼ିଶା କଥା କହିବା, ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ଆମେ ଓଡ଼ିଆ ଜାଣିଥିଲେ ହିଁ ଓଡ଼ିଶାର ପୋଷ୍ଟାଲ ସର୍କଲ ପାଇଁ ଆବେଦନ କରିପାରିବା। ଦେନ୍ ଏହାପରେ ଆପଣଙ୍କର ଆସୁଛି କ'ଣ ନା ଅନ୍ୟ କ'ଣ କ୍ୱାଲିଫିକେସନ୍ ନା ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଏବଂ ସାଇକେଲିଂ ଶିଖିଥିବା ଦରକାର ଏବଂ ଆପଣ ଏଡିକୁଏଟ୍ ମିନ୍ସ ଆପଣଙ୍କର ଲାଇଭଲିହୁଡ଼ ବା ଆପଣ ଯେକୌଣସି ସ୍ଥାନରେ ରହିପାରିବେ ବା ମ୍ୟାନେଜ୍ କରିପାରିବେ, ତା ଉପରେ ଥିବା ଦରକାର। ବଟ୍ ଆପଣଙ୍କର କମ୍ପ୍ୟୁଟର ପାଇଁ ଆପଣ କ'ଣ ନା ଯେକୌଣସି ସାର୍ଟିଫିକେଟ୍ ଆପଣଙ୍କର 3 ମନ୍ଥସ୍।
କିମ୍ବା ଆପଣଙ୍କ ତାଠୁ ଉର୍ଦ୍ଧ୍ୱ କୋର୍ସ କରିଥିଲେ ଆପଣ ଦେଇପାରିବେ। ଏଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ, ବଟ୍ ଆବେଦନ ସମୟ ନୁହେଁ, ଯେତେବେଳେ ସିଲେକ୍ସନ୍ ହେଇଯିବେ ସେତେବେଳେ ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଥିପାଇଁ ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ। ଦେନ୍ ଏହାପରେ ରିଜର୍ଭେସନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅନୁସାରେ ଯେମିତି ରିଜର୍ଭେସନ୍ ରହିବା କଥା ରହିବ। ୱେବସାଇଟ୍ ଅଲରେଡ଼ି କହିଦେଇଛି। ସିଲେକ୍ସନ୍ କ୍ରାଇଟେରିଆ କ'ଣ ନା ଆପଣଙ୍କର କ'ଣ ନା basis of the generate merit list, ଆପଣଙ୍କ ମାର୍କ ଅନୁସାରେ, ଆପଣଙ୍କର ଯେଉଁ 10thରେ ବା 10 କ୍ଲାସ୍ରେ ଆପଣ ଯେଉଁ ମାର୍କ ରଖିଥିବେ, ସେଇ ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଏଥିରେ କୌଣସି ବି ଆପଣଙ୍କର ଏଣ୍ଟ୍ରାନ୍ସ ହେବନି, କେବଳ ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ଆପଣ ଏଇଟା ଦେଖିପାରୁଥିବେ, 10thରେ ଯଦି ଏଇଭଳିଆ ଆପଣ ଭଲ ମାର୍କ ରଖିଥିବେ, ଦେନ୍ ଆପଣ ନିଶ୍ଚିନ୍ତ ଭାବରେ ଏଠି କରିପାରିବେ। ଏବଂ ମନେ ରଖନ୍ତୁ, କେବଳ ମାର୍କ ଦ୍ୱାରା ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ଦେନ୍ ଏହାପରେ ଆପଣଙ୍କର କ'ଣ ରହୁଛି ନା ଯେତେବେଳେ ଆପଣ ଆବେଦନ କରିବେ, ସେତେବେଳେ ଆପଣଙ୍କୁ କ'ଣ କ'ଣ ସବୁ ଜିନିଷ ଦେବା ପାଇଁ ପଡ଼ିବ, ସେଇ ଜିନିଷଟାକୁ ମୁଖ୍ୟତଃ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ସର୍କଲ୍ ଦେବା ପାଇଁ ପଡ଼ିବ ଏବଂ ବହୁତ ସାରା ଆପଣଙ୍କ ଯେଉଁ ଡିକ୍ଲାରେସନ୍, ତାହା ମଧ୍ୟ ଆପଣଙ୍କୁ ଫିଲ୍ ଅପ୍ କରିବା ପାଇଁ ପଡ଼ିବ। ପ୍ରଥମତଃ ଦେଖନ୍ତୁ, ଆପଣଙ୍କର କ'ଣ ନା ରେଜିଷ୍ଟ୍ରେସନ୍ ପ୍ରଥମେ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ କ'ଣ ନା ପେମେଣ୍ଟ ଫି କରିବା ପାଇଁ ପଡ଼ିବ। ପେମେଣ୍ଟ ଫି କରିବା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଆପଣ ଆଗକୁ ଆଗେଇବେ, ଯେଉଁଟାକି ଆପଣଙ୍କର ନିଜର ଯେଉଁ ଥିବ ଯେଉଁ ଚଏସ୍ ଡିଭିଜନ୍, ସେଗୁଡ଼ାକ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏବଂ ଅପଲୋଡ଼ ଡକ୍ୟୁମେଣ୍ଟସ୍ ମଧ୍ୟରେ ଆପଣଙ୍କୁ କ'ଣ ନା ଅନ୍ୟ ସମସ୍ତ ଡିଟେଲ୍ସ ଦେବା ପାଇଁ ପଡ଼ିବ, ବଟ୍ ଆପଣ ନିଜର ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ ଏବଂ ସିଗ୍ନେଚର୍ ଅପଲୋଡ଼ କରିବେ। ଅନ୍ୟ କୌଣସି ଜିନିଷ ଅପଲୋଡ଼ ହେବ ନାହିଁ। ସିଲେକ୍ସନ୍ ଭେରିଫାଇଂ ଅଥରିଟି ଆପଣଙ୍କର ଇଣ୍ଡିଆ ପୋଷ୍ଟ ଏବଂ ଓଡ଼ିଶା ପୋଷ୍ଟାଲ ସର୍କଲ୍ ଆପଣଙ୍କୁ ଡିସାଇଡ଼୍ କରିବ। ଆପଣ ଯେଉଁ ପୋଷ୍ଟାଲରେ ଆବେଦନ କରିଥିବେ, ସେ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ଡକାଯିବ। Then windows for application or correction ପାଇଁ ବା ଅନ୍ୟାନ୍ୟ ପାଇଁ ଆପଣଙ୍କୁ ମଧ୍ୟ ଫର୍ଦର ଯେଉଁ ଟାଇମ୍ ଦିଆଯିବ, ଯେଉଁ 2 ଦିନ, 17ରୁ 19 ତାରିଖ, ଫେବୃଆରୀ 17ରୁ ଫେବୃଆରୀ 19 ତାରିଖ ମଧ୍ୟରେ ଆପଣ କରେକ୍ସନ୍ କରିପାରିବେ, ଯଦି ବି କିଛି ଭୁଲ ଥିବ। ଦେଖନ୍ତୁ, ଏଠିରେ ଆପ୍ଲିକେସନ୍ ଫି ମାତ୍ର 100 ଟଙ୍କା ରହୁଛି ଏବଂ ମାତ୍ର 100 ଟଙ୍କା ଆପ୍ଲିକେସନ୍ ଫିରେ ହିଁ ଆପଣ ଏହାକୁ ଆବେଦନ କରିବେ। ସେଇଟା ଆପଣ ଏନି ମୋଡ଼୍ରେ, ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ, UPI, ଅନ୍ୟାନ୍ୟ ମୋଡ଼୍ରେ ଦେଇପାରିବେ। ଏବଂ ଏଇଟା ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଯଦି ଆପଣଙ୍କର ମେଟ୍ରିକ୍ରେ ବହୁତ ଭଲ ନମ୍ବର ଅଛି, ତେବେ ଆପଣ ଇଣ୍ଡିଆ ପୋଷ୍ଟାଲରେ, ଓଡ଼ିଶା ପୋଷ୍ଟାଲ ସର୍କଲରେ ଜବ୍ କରିପାରିବେ। ବହୁତ ଭଲ ସାଲେରୀ ଏବଂ ଆପଣଙ୍କର ଭଲ କ୍ୟାରିୟର ମଧ୍ୟ ପୋଷ୍ଟାଲରେ ରହିବ, କାହିଁକିନା ଫର୍ଦର ଟାଇମ୍ରେ ପୋଷ୍ଟାଲ ଡିପାର୍ଟମେଣ୍ଟାଲି ଯେଉଁ ପ୍ରମୋସନ୍ ହୁଏ ବା ଆପଣଙ୍କର ପୋଷ୍ଟାଲ ହେଡ଼୍ ଅଫିସରେ ବା ସବ୍ ପୋଷ୍ଟରେ ଯେଉଁ ରିକ୍ରୁଟମେଣ୍ଟ ହୁଏ, ଯେଉଁମାନେ GDS ଭାବରେ କାର୍ଯ୍ୟ କରନ୍ତି, ସେମାନଙ୍କୁ ପ୍ରମୋସନାଲି ଏକ୍ଜାମ୍ କରାଯାଇ ସେମାନଙ୍କୁ ସେଥିରେ ମାନେ ଅଧିକ ସଂଖ୍ୟକ ସିଟ୍ ରିଜର୍ଭ ହେଇଥାଏ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ନିଜେ ସେୟାର କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଏହା ସହିତ ଆପଣ ବହୁତ ସାରା ପିଲା ୱରିଡ୍ ହେଇଥିବେ କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ। ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଁ ଜମା ବି ୱରିଡ୍ ହେବା ଆବଶ୍ୟକ ନାହିଁ। ବେସିକ୍ କମ୍ପ୍ୟୁଟର, ଆପଣ ଯେକୌଣସି କମ୍ପ୍ୟୁଟର କୋର୍ସ କରିଥିଲେ, ନଲେଜ ଜାଣିଥିଲେ, ଏଥିପାଇଁ ଏଲିଜିବୁଲ୍। ଏବଂ ସାଇକେଲିଂ ପାଇଁ କିଛି ୱରିଡ୍ ନାହିଁ, ସମସ୍ତେ ଅଲରେଡ଼ି ସାଇକେଲିଂ ଶିଖିଥାନ୍ତି। ବଟ୍ ଆପଣଙ୍କର ମୁଖ୍ୟତଃ 10 କ୍ଲାସ୍ରେ ଯଦି ଆପଣ ଭଲ ନମ୍ବର ରଖିଥିବେ, ନୋ ଡାଉଟ୍ ଆପଣଙ୍କର ସିଲେକ୍ସନ୍ 99% ରହିବ। ନିଶ୍ଚିତ ଭାବରେ ଫିଲ୍ଅପ୍ କରିବେ। ଅଲରେଡ଼ି ଆପଣଙ୍କର ବହୁତ ସାରା ଭିଡ଼ିଓଜ୍ ମଧ୍ୟ ଆମର ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଇଣ୍ଡିଆନ୍ ପୋଷ୍ଟାଲ ବା ଓଡ଼ିଶା ପୋଷ୍ଟାଲ ସର୍କଲର ଆବେଦନ ପାଇଁ, ସେଗୁଡ଼ାକ ଦେଖିପାରିବେ। ନିଶ୍ଚିତ ଭାବରେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.